ବଡ଼ ବାଉଲ ମାଛ ଆସିଛି। ତ ମୋ ଯା ଦେଖନ୍ତୁ, ଏ ଛୋଟ ଯାଟା ଏ ବଡ ମାଛକୁ ସେ ଧରି ପାରୁନି ଜମା, ଦେଖୁଛନ୍ତି ନା? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଓଡ଼ିଆ ବୋହୂ ଅନୁପମା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣମାନଙ୍କ ପରିବାର ସମସ୍ତେ ଭଲ ଥିବେ, ଖୁସି ଥିବେ, ପୁରା ବିନ୍ଦାସ ଥିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଯାହା ହଉ, ଏଇଟା ହେଉଛି ଆମର ଗୋଟେ ଜଏଣ୍ଟ ଫ୍ୟାମିଲି। ତ ଜଏଣ୍ଟ ଫ୍ୟାମିଲି ଆମ ଘରେ କ'ଣ ସବୁ ହେଉଛି, ସେସବୁ ମଜାମସ୍ତି ମୁଁ ମୋ ଭିଡ଼ିଓରେ ଦେଖାଏ ଆପଣମାନଙ୍କୁ। ତ ଆପଣମାନେ ଦେଖନ୍ତୁ ଆଉ ଫୁଲ୍ ଏଣ୍ଟରଟେନମେଣ୍ଟ କରନ୍ତୁ। ଆଉ ଖାସ କରିକି କାଲି ଆମର ଗୋଟେ ପ୍ରୋଗ୍ରାମ ଅଛି। ତ ସେ ପ୍ରୋଗ୍ରାମଟା ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ। କିନ୍ତୁ କାଲି ତ ପ୍ରୋଗ୍ରାମ ଅଛି, ଆଜି କ'ଣ ପାଇଁ ମୁଁ ଭିଡ଼ିଓଟା କରିଛି, ତ କ'ଣ ପାଇଁ କରିଛି ଆପଣ ଦେଖନ୍ତୁ, ଜାଣିପାରିବେ। ତ ଯାହା ବି ହଉ, ଆମର ପାଣିର ପ୍ରୋବ୍ଲେମ ଏଠି ବହୁତ। ତ ସେଥିପାଇଁ ଆଜି ପାଖରୁ ଆମର ପାଣି ଭରା ଚାଲିଛି। ଯାହା ମାନେ ସବୁ ମିଶି ମିଶାଇକି ଆମେ ପାଣି ଭରୁଛୁ। ତ ଚାଲନ୍ତୁ, ପାଣିଟା ଭରିବା ଯିବା ଆଉ ଦେଖିବା। ତ ଦେଖନ୍ତୁ, ଆମ ପାଇପ୍ ପାଖରେ, ପାଣି ପାଇପ୍ ପାଖରେ କେତେ ଭିଡ଼। ତ ଏଠି ଦେଖନ୍ତୁ କେତେ ପାଣି ଟପ୍ ହେଇଛି ଦେଖନ୍ତୁ। ତ ଇଏ ହଉଛି ଆମ ସାନ କାକାଙ୍କ ଘର। ତ ଦେଖନ୍ତୁ, ଆମର ଏଠି ପାଣି କେତେ ରଖି ସାରିଲୁଣି। ଏଠି ଗୋଟେ ଜାଗାରେ ରଖିଲୁ। ଏଠି ଦେଖନ୍ତୁ, ଏଥିରେ ବି ପୁରା ପାଣି ଫୁଲ ଅଛି, ଦେଖନ୍ତୁ ନା। ଆଉ ଦେଖନ୍ତୁ କେତେ ବଡ ଜାଗା ଏଠି। ତ ଏଠି ଦେଖନ୍ତୁ କେତେ ବଡ, ଦେଖନ୍ତୁ ତସଲାରେ ରଖିଲୁ ଆମେ। ଦେଖନ୍ତୁ, ପାଣି ଏଠି ଅଛି, ସବୁଆଡେ ପାଣି ଫୁଲ କରି ରଖିଛୁ, କାହିଁକି ନା କାଲି ଆମର ଯୋଉ ପ୍ରୋଗ୍ରାମଟା ହବ, ପାଣି ଆଭେଲେବୁଲ ଦରକାର। ତ ସାଙ୍ଗମାନେ, ଏବେ ପୁରା ଉପର ବେଳା 5ଟା ବାଜିଲାଣି। ତ ଆମର ଏଠି ମିସ୍ତ୍ରୀ ମାନଙ୍କର କାମ ଚାଲିଛି, ସରିନାହିଁ। ତ ଚାଲନ୍ତୁ ଦେଖିବା ବଡ କାକାଙ୍କର କାମ କେତେ ବାଟ ଗଲା, କଣ କଲା, କାହିଁକିନା ରାତି ପାହିଲା ମାନେ ଛାତ ପଡିବ। ଦେଖନ୍ତୁ, ଫୁଲ ଏତିକି ଛାତ ପଡିବ। ହେଇଗଲା କମ୍ପ୍ଲିଟ ନା ଅଛି ଆଜିକା ପାଇଁ? ହେଇଗଲା। ବର୍ଷା ତ ହେଲାଣି, ବର୍ଷା ପକଉଛି, ଦେଖନ୍ତୁ ଠପ ଠପ ହେଇକି ବର୍ଷା ପକଉଛି। ଚାଲନ୍ତୁ ଏବେ ଘରକୁ ପଳେଇବା, ଆଉ ଯାହା ଅଛି ଅଛି, କାଲି ସକାଳେ ଆପଣମାନଙ୍କୁ ଦେଖେଇବି କାମ ଷ୍ଟାର୍ଟ ହେଲା ମାନେ। ତ ଫାଇନାଲି ସାଙ୍ଗମାନେ, ପୁରା ସକାଳ ହେଇଗଲାଣି। ଆଉ ଦେଖନ୍ତୁ ଆମର ଏଠି ଛାତ ପଡ଼ିବା ପାଇଁ ସକାଳ ସକାଳ କ'ଣ କ'ଣ ବ୍ୟବସ୍ଥା ହଉଛି। ତ ଗାଡ଼ି ଆମର ଆସିଗଲାଣି, ଦେଖନ୍ତୁ ଛାତ ପଡ଼ିବା ପାଇଁ ମେସିନ୍ ଗାଡ଼ି ଆସିଲାଣି। ଏଇ ସିନା ସେଠି ଠିଆ ହେଇଛି। ଗଡ଼ି ଚାଲିଯିବ ଗଡ଼ି ହେଇକି। କେତେ ତଳୁ ଦେଖନ୍ତୁ, ଆମର ଟିକେ ଉଠିବା ପାଇଁ ଅସୁବିଧା ହୁଏ, କାହିଁକି ନା ଦେଖନ୍ତୁ ଗଡ଼ାଣିଟା ଅଛି କେତେ। ଛାତ ପକେଇଠୁ ବେଶୀ କଷ୍ଟ ହଉଛି ଆମର ଏଠି ମେସିନଟା ଉଠେଇବାଟା, ଦେଖନ୍ତୁ। ତ ଫାଇନାଲି ସାଙ୍ଗ ଦେଖନ୍ତୁ, ମେସିନ୍ ଷ୍ଟାର୍ଟ ହେଇସାରିଲାଣି। ଆଉ ଦେଖନ୍ତୁ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ତ ଏବେ ଛାତ ଉପରକୁ ଯିବା ଆଉ ସେଠି ଦେଖିବା କଣ ହଉଛି। ତ ଆପଣ ତ ଦେଖିଲେ ଏଠି ମେସିନ୍ ଷ୍ଟାର୍ଟ ହେଇସାରିଲାଣି ଆଉ କାମ ଚାଲିଛି। ତ ଏବେ ଚାଲନ୍ତୁ ଛାତ ଉପରେ ଯାଇକି ଦେଖିବା। ତ ଛାତ ଉପରେ ଏଇପଟୁ ଦେଇ ଯିବା। ତ ଚାଲନ୍ତୁ ମୁଁ ନେଇଯିବି ଆଉ ଛାତ ଉପରେ କେମିତି କଣ ଚାଲିଛି କାମ ସେସବୁ ଦେଖେଇବି। ଦେଖନ୍ତୁ, ଏଇ ହଉଛନ୍ତି ସେ ଭାଇ, ତାଙ୍କର ଛାତ ପଡୁଛି, ଓହ୍ଲଉଛନ୍ତି ତଳକୁ। ତ ଏଠି ଦେଖନ୍ତୁ। ତ ଚାଲନ୍ତୁ ପାଖକୁ ଯିବା ଆଉ ଦେଖିବା କେମିତି କଣ ହଉଛି। ଏମିତି ବି ଆମର କରେଣ୍ଟ ପଳେଇ ଯାଇଛି, ଜେନେରେଟର ଚାଲିଛି ଦେଖନ୍ତୁ। ତ ଏଠି ଦେଖନ୍ତୁ ଦି ଯା ଲାଗି ପଡିଛନ୍ତି କାମରେ।
ଆଳୁ ବ୍ୟାଗଟା କାଢି ଆଣି ତ କିଛିଟା କ୍ଲିୟର କରୁ।
ଆଉ ଇଏ ଆମର ବଡ ଚୁଲି ଦେଖନ୍ତୁ, ବଡ ଚୁଲିରେ କଣ ହଉଛି ଦେଖନ୍ତୁ, ମସଲା କଷା କଷି ଚାଲିଛି। ତ ମସଲା କଷା କଷି କଣ ପାଇଁ ଚାଲିଛି? ଏଠି ମଟର ତରକାରୀ ହବ, ଦେଖନ୍ତୁ ମଟର ଘୁଗୁନି ତରକାରୀ। ରୁଷିଆ ଆମର ଚିହ୍ନା ଜଣା ରୁଷିଆ ବାପି ଭାଇ, ଏଇ ରୁଷିଆ ନା ବାପି ଭାଇ ତ ହାଇ କର ଟିକେ ଆପାତ ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ। ଏଇ ଦେଖନ୍ତୁ ବାପି ଭାଇଙ୍କ ହାତରେ ଚଟୁ ଅଛି, କେତେ ବଡ ଚଟୁ ଦେଖୁଛନ୍ତି ନା? ତ ସେଥିପାଇଁ ସେ ହାଇ ଭାଇ କିଛି କରିପାରୁନାହାନ୍ତି, ବ୍ୟସ୍ତ ଅଛନ୍ତି ପୁରା ଫୁଲ କାମରେ। ଦେଖନ୍ତୁ ଆଉ ସେ ତାଙ୍କ କାମରେ ଲାଗନ୍ତୁ, ତ ଆମେ ଚାଲ ଆମେ କାମରେ ଲାଗିବା।
ତ ଏଠି ଦେଖନ୍ତୁ, ଖାଇବା ପାଇଁ ବସିଗଲେଣି। କାମ ଅଧାରୁ ଖାଇବା ପାଇଁ ବସିଲେ ନା କଣ? ତ ଆମ ଘରେ ଯେତେ ଭଲ ମନ୍ଦ ହୁଏ, ଆମ ଏଇ ବାପି ଦେଉର ଯିଏ, ସେ ହିଁ କରନ୍ତି ହେଲା ସବୁ କାମ। ଆଉ ତାଙ୍କ ସାଙ୍ଗରେ ଆମେ ଟହଲିଆ ହେଇଯାଉ। ତ ଏଠି ଦେଖନ୍ତୁ, ଆମର ଏଟା ଗୋଟେ ବଡ ବାଉଲ ମାଛ ଆସିଛି, ବଡ ବାଉଲ ମାଛ ଆସିଛି। ତ ମୋ ଯା ଦେଖନ୍ତୁ, ଏ ଛୋଟ ଯାଟା ଏ ବଡ ମାଛକୁ ସେ ଧରି ପାରୁନି ଜମା, ଦେଖୁଛନ୍ତି ନା? ହାତରେ ଜମା ଧରି ପାରୁନି ସେ। ତା ଗୋଟା ପାଉଁଶ କରିକି ପୁରା ଧଳା ମାଛଟାକୁ କଳା କରି ସାରିଲାଣି। ଦେଖନ୍ତୁ, ସେ ପଞ୍ଚ ହବ। ତ ଏଠି ଦେଖନ୍ତୁ, ମାଛ, ବଡ ମାଛ କାଟିବା ପାଇଁ କେତେ ଅସୁବିଧା ହଉଛି, ଯେହେତୁ ବନକିଟା ଛୋଟ ହେଇଯାଉଛି। ତ ସେଥିପାଇଁ ଦେଖନ୍ତୁ, ମୋ ସାନ ଯାକୁ ମାଛ କାଟିବା ପାଇଁ କେତେ ଅସୁବିଧା ହଉଛି। ତ ଫାଇନାଲି ଦେଖନ୍ତୁ, ମୋ ଯା ପାରିଲେନି, ତ ଆମ ସେ ଦେଉର ଦେଖନ୍ତୁ, ସିଏ ମାଛ କାଟିଲେ, କାହିଁକିନା ଧାର ହଉନି ବନକି, ତ ପନକିକୁ ଧାର ବି କରାହେଲା ଦେଖନ୍ତୁ। ତ ଫାଇନାଲି ସାଙ୍ଗମାନେ, ଆମର ମାଛ କଟାକଟି ସରିଲାଣି। କାମ ବି ଦେଖନ୍ତୁ ଏଠି ଚାଲିଛି ଦେଖନ୍ତୁ। ଆଉ ମାଛ କଟାକଟି ସରିଗଲାଣି। ଏଠି ମାଛ ଛଣା ଚାଲିଛି ଦେଖନ୍ତୁ। ଘଣ୍ଟ ବି ହେଇଗଲାଣି, ଚାଟଣି ହେଇଗଲାଣି ସବୁ। ଆଉ ଆହୁରି ବାକି ଅଛି, ଚିକେନଟା ହବ, ଚିକେନଟା ହେଇନାହିଁ। ତ ଫାଇନାଲି ସାଙ୍ଗମାନେ, କାମ ସରିଲାଣି। ଦେଖନ୍ତୁ, ଏଠି ପଳେଇଗଲେଣି ତାଙ୍କର ମେସିନ୍ ନେଇକି। ଆଉ ଛାତ ବି ପଡ଼ିସାରିଲାଣି, ମୁଁ ଆପଣମାନଙ୍କୁ ଦେଖିବି। ଆଉ ଏବେ ଖିଆଖୁଇ ଚାଲିଛି, ରୋଷେଇ ସବୁ ସରିଲାଣି। ତ ତା ପୂର୍ବରୁ ଦେଖିବା ଚାଲନ୍ତୁ କାହ୍ନା ଏଠି କଣ କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଆମ କାହ୍ନା କଣ କରୁଛି। ଏଇ ତ ଦେଖନ୍ତୁ, କାହ୍ନା ଚୋର ଲବଣୀ ଖାଉନାହିଁ, କାହ୍ନା ଚୋର ଖାଉଛି ସୁସା ଡାକୁଛି, ଦେଖୁଛନ୍ତି ନା? ସେ ଖାଉଛି କଣ? ଚିକେନ ଖାଉଛି ଦେଖନ୍ତୁ। ଆଉ ବହୁତ ଜୋର ଦେଖ ଦେଖ ଦେଖ, ମୁଁ ଦେଖି, ମୁଁ ଦେଖି, ମୁଁ ଦେଖି। ଆଉ ବାପା, ବାପାକୁ ଦେ, ବାପାକୁ ଦେ, ସେଠି ବସନି। ବାପାକୁ ଦେ ଆସ, ବାପାକୁ ଦେ ଆସ। ବାପା ସେଠି ଅଛନ୍ତି, ଖାଉଛନ୍ତି ନା କାହିଁ? ବାପା କାହିଁ ହେଲେ? ପାଣି ବି ଦେଇଛନ୍ତି। ହଉ, ହାତ କୋଉଠି ଥିବ? ଏଠି ଆସ, ଏଠି ଆସ। ତ ଚାଲନ୍ତୁ ଦେଖିବା, ସେଠି ଖିଆଖୁଇ ଚାଲିଛି। ଅଧେ ଖାଇକି ଉଠି ସାରିଲେଣି ପତ୍ରରୁ। ଭାତ ବସି ଖିଆଖୁଇ ଚାଲିଛି। ସେଠି ସୁନ୍ଦରୀ ଖାଉଛି ନା? ଦେଖନ୍ତୁ, ଆମ ସୁନ୍ଦରୀ ବିଲେଇ ଖାଉଛି। ତ ଦେଖନ୍ତୁ, ଏଠି ରୋଷେଇ ଆମର ସବୁ ସରିଲାଣି, ଖିଆଖୁଇ ଚାଲିଛି। ଆଉ ଏଠି ଆମର ଜଗୁଆଳି କିଏ ଦେଖନ୍ତୁ, କାକି, ଆମ ସାନ କାକି। କି ଆମର ଏଠି ବସୁଛନ୍ତି କି ତାର ଚିକେନ ଉଠି ଉଠି ଖାଉଛନ୍ତି କି ଜାଣି। କାକି ହାତ କି ଦେଖିନେବା ଟିକେ ଦିଦି ହାତ। ହଁ, ଠିକ ଅଛି, ହାତ କିଛି ହେଇନି, ମାନେ କାକି ଖାଉନାହାନ୍ତି। ତ ଯାଉ, ଆମ କାକି ଦେଖନ୍ତୁ, ଫାଙ୍କା ଜାଗା ନା, ଫାଙ୍କା ଜାଗା, ସେଥିପାଇଁ ସେ ଜଗିକି ବସୁଛନ୍ତି। ଆଉ ସେଠି ତ ଆପଣଙ୍କୁ ଦେଖାଉଥିଲି, ଖିଆଖୁଇ ଚାଲିଛି। ତ ଫାଇନାଲି ସାଙ୍ଗମାନେ, ଛାତ ପକା ସରିଗଲାଣି। ଆଉ ଛାତ ପକା ସରୁ ନ ସରୁ ଛାତ ଉପରେ କିଏ ବସୁଛନ୍ତି, ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଦେଖିଲେ ନା, ମାଙ୍କଡ ମାନଙ୍କ ରାଜୁତି ଷ୍ଟାର୍ଟ ହେଇଗଲାଣି। ସେମାନେ ମନେ ମନେ ଖୁସି ହଉଛନ୍ତି ଯେ ଛାତ ପକା ତ ସରିଯାଇଛି, ଆମର କେତେ ଜାଗା ପାଇଗଲୁ ଛାତରେ ଖେଳିବା ପାଇଁ। ତ ଚାଲନ୍ତୁ ଛାତ ଉପରେ ଆଉ ଟିକେ ଯିବା, ଦେଖିବା କେମିତି କଣ ଛାତ ସବୁ ପକା ସରିଗଲାଣି। ଏଇ ଦେଖନ୍ତୁ,
रुको जरा, सबर करो, बोला धक्का मुक्की नहीं करने का।
ଏଇ ଦେଖନ୍ତୁ, ଦେଖନ୍ତୁ, ଛାତ ଉପରେ ସବୁ ବସିଛନ୍ତି ମାଙ୍କଡ ଦଳ। ଫାଇନାଲି ସାଙ୍ଗମାନେ, ଛାତ ପକା ସରିଲାଣି। ଆଉ ଦେଖନ୍ତୁ, ଶେଷରେ ମେଘ ମେଘୁଆ ପାଗ କରୁଛି, କାହିଁକିନା ବର୍ଷା ବର୍ଷା ହବ ଭାବୁଛି। ତ ଲାଷ୍ଟ ଦେଖନ୍ତୁ ଛାତର ଅବସ୍ଥା କେମିତି ମାଙ୍କଡ ମାନେ କରିଛନ୍ତି, ଦେଖୁଛନ୍ତି ନା? ପୁରା କେତେ ସୁନ୍ଦର ଛାତଟାକୁ ଦେଖନ୍ତୁ ପୁରା। ଏଠି ଦେଖନ୍ତୁ ମାଙ୍କଡ ମାନଙ୍କ ପାଦ ଚିହ୍ନ, ପୁରା ଛାତଟାକୁ ଘାଣ୍ଟି ପକେଇଛନ୍ତି ପୁରା। ଦେଖନ୍ତୁ, ନଷ୍ଟ କରି ପକେଇଲେ ଶେଷରେ। ଛାତର ଅବସ୍ଥା କଣ ହେଇଛି ଦେଖନ୍ତୁ ଶେଷରେ।